ଆପଣଙ୍କ ପରିଚୟଟା?
ମଧୁବାବୁ ଭତ୍ତା କେବେ ମା ମାନେ ପାଉଛନ୍ତି, ଆମର ଜେଜେମା ଜେଜେବାପା ମାନେ ପାଉଛନ୍ତି ମଧୁବାବୁ ଭତ୍ତା।
ଆପଣ ଆଜି ଆସିଛନ୍ତି, କୋଉଥିପାଇଁ ଆସିଛନ୍ତି?
ଆମେ ଆଜି ଆସିଛୁ ଆମର ଅସୁବିଧା ସୁବିଧା ଯାହା ଆମେ ସେ ଯେଉଁ ଆସୁଛନ୍ତି 5T ସଚିବ, ତାଙ୍କୁ ଜଣାଇବା ପାଇଁ। ଆଉ ଏମିତି ଆମେ ଆମ ପାଇଁ ମୁଖ୍ୟମନ୍ତ୍ରୀ ଯେତିକି କାମ କରିଛନ୍ତି, ତାର ଖୁସିରେ ଆମେ ଏସବୁ ପାଇଁ ଆସିଛୁ।
ଆପଣ SHG group କରିଛନ୍ତି, ତା ଦ୍ୱାରା କ'ଣ ଫାସିଲିଟି ପାଉଛନ୍ତି?
ତା ଦ୍ୱାରା ଆମେ ବ୍ୟାଙ୍କ ଲୋନ୍ ପାଇପାରୁଛୁ। ତାପରେ ଯେଉଁ ସୁବିଧାରେ ବିଭିନ୍ନ ପ୍ରକାର ଧନ୍ଦା ଯୋଗାଇ ଦେଉଛନ୍ତି। ସବୁ କ୍ଷେତ୍ରରେ ସେ ମହିଳାମାନେ ଆଗକୁ ଯାଇପାରୁଛନ୍ତି।
ଆଉ କ'ଣ ଅଧିକା କଲେ ଆପଣ ଖୁସି ହେବେ ସବୁ?
ଆଉ କ'ଣ ଅଧିକ କଲେ ଆମର GPL ଏକ ବିଲ୍ଡିଂ ଦରକାର। ଆଉ ତାପରେ ମିଶନ ଶକ୍ତି ତରଫରୁ ପ୍ରତି CLF ପାଇଁ ଘର ଦରକାର। ଆଉ କେତେଟା ଜାଗାରେ ନଳକୂଅ ବି ନାହିଁ, ସେଇ ଜିନିଷଟା ହେବା ଆବଶ୍ୟକ। ପୁଣି ମହିଳାମାନଙ୍କର ଯେଉଁ ଜିନିଷଟା ତିଆରି କରୁଛନ୍ତି, ବିକ୍ରି କରିବା ସୁବିଧା ନାହିଁ, ସେଇ ଜିନିଷଟା ହେବା ଦରକାର।
ନାଁଟା କ'ଣ? କୋଉଠୁ ଆସିଥିଲେ? କୋଉଥିପାଇଁ ଆସିଥିଲେ? କୋଉଥିପାଇଁ ଆସିଥିଲେ? କାହାକୁ?
ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। କୋଉଥିରେ?
ଆପଣ ଆମ ମିଶନ ଶକ୍ତି ମାମାନଙ୍କୁ ଦେଇଦେବେ, ଦେଖିକି ଦେବେ। ବିଡିଓ ସେ ମିଶନ ସେ ଦୋକାନ ଘର ଯୋଉ ବି ଅଛି, ସେଟା ମରାମତ କରିକି ଆପଣମାନଙ୍କୁ ଦେବେ। ତାଙ୍କ ଉପରେ ନିର୍ଦ୍ଦେଶ ଦିଆଯାଇଛି। ତ ମୁଁ ଅନୁରୋଧ କରିବି, ଯୋଉ ବି ବିଲ୍ଡିଂ, ଯୋଉ ବି ବିଭାଗ ପ୍ରୋବ୍ଲେମ, ନୋ ପ୍ରୋବ୍ଲେମ, ୱାଟର ରିସୋର୍ସ, ଯୋଉ ବି ବିଭାଗ ସରକାର ବିଲ୍ଡିଂ ଥିବ, ସେ ସରକାର ବିଲ୍ଡିଂ ଯଦି ପଡ଼ି ରହିଥିବ, ଆପଣମାନେ ଚିହ୍ନଟ କରିବେ। ଚିହ୍ନଟ କରିକି ବିଡିଓ ପାଖରେ ଲେଖିକି ଦେବେ। ମାସ ଭିତରେ ଆପଣମାନଙ୍କ ହାତକୁ ଆସିବ ସେଇଟା। ଆପଣମାନେ ସେଥିରେ ଆପଣ ମିଟିଂ କରିପାରିବେ, ବ୍ୟବସାୟ କରିପାରିବେ, ଟ୍ରେନିଂ କରିପାରିବେ, ଯୋଉ ବି କରିବାର ଅଛି ସେ ଆପଣମାନେ କରିପାରିବେ। ସେଠିକେ ରିପେୟାର କରିକି ଆମର ବିଡିଓ ଆପଣଙ୍କୁ ହ୍ୟାଣ୍ଡ ଓଭର କରିବେ। ଯୋଉ ବି ପେଟିସନ ଆମେ ପାଇଛୁ, ପ୍ରାୟ ଆମେ ସଲଭ କରିବୁ, ସମାଧାନ କରିବୁ। କିଛି କିଛି ପ୍ରୋଜେକ୍ଟ ଯୋଉ ବି ରହିଯିବ, ଆପଣମାନେ ଦେଇଥିବା ପ୍ରୋଜେକ୍ଟ କିଛି ରହିଯିବ। ଏବେ ମାନନୀୟ ମୁଖ୍ୟମନ୍ତ୍ରୀ ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। କୋଉଥିରେ ପ୍ରତ୍ୟେକ ପଞ୍ଚାୟତ 50 ଲାକ୍ଷ ଟଙ୍କା ପାଇବେ, ପ୍ରତ୍ୟେକ ପଞ୍ଚାୟତ 50 ଲାକ୍ଷ ଟଙ୍କା ପାଇବେ। ଠିକ ଅଛି? ତ ମୁଁ ଅନୁରୋଧ କରିବି, ସେଇଥିରେ ବି କୋଉଠି ବି ମିଶନ ଶକ୍ତି ଗୃହ ଦରକାର ପଡ଼ିବ, ମିଶନ ଶକ୍ତିର ମିଟିଂ ହଲ୍ ଦରକାର ପଡ଼ିପାରେ, ବାକିଂ ଯୋଉ ବି ଦରକାର ପଡ଼ିବ, ସେଇ ପ୍ଲେ ଗ୍ରାଉଣ୍ଡ ଦରକାର ପଡ଼ିପାରେ ଗୋଟେ ପଞ୍ଚାୟତରେ, ସବୁକୁ ଆପଣ ସେଇଥିରେ ସାମିଲ କରିବେ। ଜିଲ୍ଲାପାଳ ସାମିଲ କରିକି ଦେବେ।
ଇନପୁଟରେ
ଜୁଲାଇ ମାସ ସୁଦ୍ଧା ଆପ୍ରୁଭାଲ ହେଇଯିବ ଆଉ 10-12 ଦିନ ଭିତରେ ଆପ୍ରୁଭାଲ ହେଇଯିବ।
ଆଜ୍ଞା?
ଅଗଷ୍ଟ 15ରେ ଆପଣ କାମ ଆରମ୍ଭ କରିପାରିବେ।
ଆଜ୍ଞା?
ଠିକ ଅଛି? ମୁଁ ଏଇ ସବୁ କହିବାର ଥିଲା ଆପଣମାନଙ୍କୁ।
ସବୁ ଭିଜୁଆଲ ପଠେଇଛି।
ଆମେ ସମସ୍ତେ ମିଶିକି ବଡ଼ କାମ କରିବା।
ଆଜ୍ଞା।
ସରକାରଙ୍କର କାମକୁ ଆମେ ନିଜ କାମ ଭଳିଆ ଆଗକୁ ଆଗେଇ ନେବା। ଆମର CRP, MBK, ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫ ବହୁତ ସଂଖ୍ୟାରେ ଆସୁଛନ୍ତି। ଆପଣଙ୍କର ସମସ୍ୟା ସବୁ ମାନନୀୟ ମୁଖ୍ୟମନ୍ତ୍ରୀ ବୁଝୁଛନ୍ତି। ମୁଁ ତ କାଲି ଆପଣମାନଙ୍କୁ ଆଡ୍ରେସ୍ କରିବି, ସେଇ ସମୟରେ ମୁଁ ଯୋଉ ବି କହିବାର ଅଛି କହିବି। ଆପଣଙ୍କ ଅନୁରୋଧ, ଭଲ କାମ କରନ୍ତୁ, ମାମାନଙ୍କୁ ଆହୁରି ସଶକ୍ତ କରନ୍ତୁ, ଓଡ଼ିଶା ଆଗକୁ ବଢ଼ିବ। ଆପଣଙ୍କର ଚିନ୍ତା ମାନନୀୟ ମୁଖ୍ୟମନ୍ତ୍ରୀ ବୁଝିବେ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, ନମସ୍କାର।